ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ମୋର ଭାସିବା ଶ୍ରେଣୀର ଦ୍ୱିତୀୟ କାଳାଂଶକୁ ସ୍ୱାଗତ ଜଣାଇ ଆଜିର ବିଷୟବସ୍ତୁକୁ ମୁଁ ଆରମ୍ଭ କରୁଛି। ପିଲାମାନେ, ଆସ, ଆମେ ଗତଥର ପାଣିରେ କେଉଁ କେଉଁ ଜିନିଷ ଭାସୁଛି ସେଇ ବିଷୟରେ ଜାଣିଥିଲେ। ଜାଣିଥିଲେ ନା? ଜାଣିଥିଲେ ଆଉ ଦେଖିଥିଲେ। କାଲି କ'ଣ କ'ଣ ପାଣିରେ ଭାସୁଥିଲା କହିଲ? କ'ଣ କ'ଣ ଆମେ ପାଣିରେ ପକେଇଥିଲେ? କାଠି, ସ୍ପଞ୍ଜ, ପତ୍ର ଆଉ ଫୁଲକୁ ପାଣିରେ ପକାଇ ଦେଖିଥିଲେ। ଦେଖିଥିଲେ ନା? ସେଗୁଡ଼ିକ ପାଣିରେ କ'ଣ ହେଇଥିଲା? ଭାସିଥିଲା। ଆଜି ପୁଣି ଆମେ ଆଉ କିଛି ଜିନିଷକୁ ପାଣିରେ ପକାଇ ଦେଖିବା ଯେ ସେଇ ଜିନିଷ ପାଣିରେ କେମିତି ଭାସୁଛି। ବର୍ତ୍ତମାନ ମୁଁ ଏବେ ସୋଲ ଧରିଛି। ଆମେ ଏବେ ସୋଲକୁ ପାଣିରେ ପକାଇବା। ଦେଖିଲ, ସୋଲକୁ ମୁଁ ପାଣିରେ ପକାଉଛି। ଦେଖ ଦେଖ, ସୋଲକୁ ପାଣିରେ ପକାଇବାରୁ କ'ଣ ହେଲା? ସୋଲକୁ ପାଣିରେ ପକାଇବାରୁ କ'ଣ ହେଲା? ସୋଲ ମଧ୍ୟ ପାଣିରେ ଭାସିଲା। ଦେଖିଲ, ଦେଖିଲ ନା ପିଲେ? ଦେଖ, ଏ ସୋଲକୁ ମୁଁ ପାଣିରେ ଦବଉଛି, କିନ୍ତୁ ସୋଲ କ'ଣ ହେଉଛି? ପୁଣି ଉପରକୁ ଉଠି ଆସି ପାଣିରେ ଭାସୁଛି। ପୁଣି ମୁଁ ଦବେଇଲି, ପୁଣି କ'ଣ ହେଲା ନା ହାତ ଛାଡ଼ିଦେଲା ପରେ ପୁଣି ଉପରକୁ ଉଠି ଆସିଲା। ସୋଲ ମଧ୍ୟ ପାଣିରେ ଭାସିଲା। ଆଚ୍ଛା, ଏଇଟା କ'ଣ କହିଲ ପିଲେ? ଏଇଟା ହେଉଛି ବଲ୍। ଇଏ ହେଉଛି ବଲ୍, ଆଉ ଏଥିରେ ମଧ୍ୟ କୁନି କୁନି ବଲ୍ ଅଛି। ଆମେ ବର୍ତ୍ତମାନ ବଲ୍କୁ ପାଣିରେ ପକାଇ ଦେଖିବା। ଦେଖିଲ, କ'ଣ ହେଲା? ବଲ୍କୁ ପାଣିରେ ପକାଇବାରେ ବଲ୍ ମଧ୍ୟ କ'ଣ ହେଲା ନା ବଲ୍ ମଧ୍ୟ ପାଣିରେ ଭାସୁଛି, ସେ ତଳେ ରହୁନାହିଁ। ଦେଖିଲ ନା ପିଲାମାନେ, ବଲ୍ ମଧ୍ୟ ପାଣିରେ ଭାସୁଛି। ଦେଖ, ଏ ବଡ଼ ବଲ୍ଟିକୁ ମଧ୍ୟ ଦେଖ। ବଡ଼ ବଲ୍ଟିକୁ ପାଣିରେ ପକେଇଲି। ତାଳି ଦେଇଦିଅ। ବହୁତ ମଜା ଲାଗୁଛି? ମଜା ଲାଗୁଛି ନା? ସବୁ ଦେଖିକି ତାଳି ଦିଅ ପିଲାମାନେ। ଦେଖ, ବଲ୍ କେମିତି ପାଣିରେ ଭାସୁଛି, ଦେଖିଲ? ବର୍ତ୍ତମାନ ମୁଁ ଏବେ ଆମେ ଦେଖିବା କିଛି ପ୍ଲାଷ୍ଟିକ୍ ଜିନିଷକୁ ମଧ୍ୟ ଦେଖିବା। ବଲ୍ ମଧ୍ୟ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ରେ ତିଆରି ଅଛି। ଏଇ ଡବାଟି ମଧ୍ୟ ପ୍ଲାଷ୍ଟିକ୍। ଦେଖ, ଡବାକୁ ମୁଁ ଏବେ ପାଣିରେ ପକାଇଦେଲି। ଡବାଟି କ'ଣ ହେଲା? ଡବାଟି ମଧ୍ୟ ପାଣିରେ ଭାସିଲା। ପୁଣି ଦେଖ, ଠିପି, ପ୍ଲାଷ୍ଟିକ୍ ଠିପି, ପ୍ଲାଷ୍ଟିକ୍ ଠିପି। ଦେଖିଲ ସମସ୍ତେ, ଏଇ ଠିପି ଗୁଡ଼ାକ ମଧ୍ୟ କେମିତି ପାଣିରେ ଭାସୁଛି। ଏଇ ଠିପି ମଧ୍ୟ କେମିତି ପାଣିରେ ଭାସୁଛି, ଦେଖିଲ ନା ପିଲାମାନେ? ଦେଖିଲ? ପୁଣି ଦେଖ, ମୁଁ ଏବେ କ'ଣ ଦେଖାଉଛି। ଇଏ ହେଉଛି ଜରି। ଇଏ ହେଉଛି ଜରି। ଆଚ୍ଛା, ଜରିକୁ ପାଣିରେ ପକାଇ ଦେଖିବା ନା ଜରି କ'ଣ ହେଉଛି? ଦେଖିଲ, ମୁଁ ଏବେ ଜରିକୁ ଛୋଟ ଛୋଟ ଖଣ୍ଡ କରି ପାଣିରେ ପକାଉଛି। ଦେଖ, ଦେଖିଲ କ'ଣ ହେଲା? ଜରି ପାଣିରେ କ'ଣ ହେଉଛି ଦେଖିଲ? ଦେଖ, ଜରି କ'ଣ ହେଲା? ଜରି ମଧ୍ୟ ସୁନ୍ଦର ଭାବରେ ପାଣିରେ ଭାସିଲା। ଭାସୁଛି ନା? ଜରି ପାଣିରେ ଭାସୁଛି ନା? ଦେଖିଲ? ପୁଣି ଆଉ ଗୋଟିଏ ଜିନିଷ ଆମେ ଏବେ ଦେଖିବା। ଦେଖିଲ, ଏ କ'ଣ ମୁଁ ଏଠି ରଖିଛି? କିଛି କାଗଜ ଖଣ୍ଡ। ଦେଖ, ଏଇ କାଗଜ ଖଣ୍ଡକୁ ମୁଁ ପାଣିରେ ପକେଇଲି। ଦେଖିଲ, ଏଇ କାଗଜ ଖଣ୍ଡ ମଧ୍ୟ କ'ଣ ହେଲା ନା ଏଇ କାଗଜ ମଧ୍ୟ ପାଣିରେ ଭାସିଲା। ଭାସୁଛି ନା? ଦେଖିଲ, ଏ କାଗଜ ଖଣ୍ଡ ମଧ୍ୟ ପାଣିରେ ଭାସିଲା। ପୁଣି ଆଉ ଖଣ୍ଡିଆ କାଗଜ ପକେଇବା। ଦେଖିଲ, ଦେଖିଲ? ପୁଣି ଏଇଟା କ'ଣ ଦେଖିଲ ପିଲେ? ଇଏ ହେଉଛି ଡଙ୍ଗା, କାଗଜରେ ତିଆରି ଡଙ୍ଗା। ଦେଖ, ଆକୁ ମଧ୍ୟ ମୁଁ ପାଣିରେ ପକାଉଛି। କ'ଣ ଲାଗୁଛି? ଡଙ୍ଗାଟି କ'ଣ ହେଉଛି? ଡଙ୍ଗାଟି କ'ଣ ହେଉଛି? ଦେଖ, ଡଙ୍ଗାଟି ପାଣିରେ ଭାସୁଛି। ଡଙ୍ଗାଟି ପାଣିରେ ଭାସୁଛି। ଭାସିଲା ନା? ଦେଖିଲ, ପୁଣି ଗୋଟେ କୁନି ଡଙ୍ଗା, କୁନି ଡଙ୍ଗାକୁ ମଧ୍ୟ ମୁଁ ପାଣିରେ ପକାଉଛି। ଦେଖିଲ, ଦେଖିଲ, ଡଙ୍ଗା କ'ଣ ହେଲା? ଡଙ୍ଗା ପାଣିରେ ଭାସିଲା। ଏମିତି ନଦୀରେ, ସମୁଦ୍ରରେ ବଡ଼ ବଡ଼ ଡଙ୍ଗା ଭାସେ। ଦେଖିଲ ନା, କେମିତି ଡଙ୍ଗା ପାଣିରେ ଭାସୁଛି? ଆଚ୍ଛା ପିଲାମାନେ, ତୁମେ ଆଜି କ'ଣ କ'ଣ ଦେଖିଲ ନା ଡଙ୍ଗା, କାଗଜ, ଜରି, ପ୍ଲାଷ୍ଟିକ୍ ଜିନିଷ, ସୋଲକୁ ପାଣିରେ ପକାଇ ଦେଖିଲ ଯେ ସେଗୁଡ଼ିକ କେମିତି ପାଣିରେ ଭାସୁଛି। ଏଗୁଡ଼ିକ କାହିଁକି ଭାସୁଛି ପାଣିରେ? ନା, ଏହି ଜିନିଷ ଗୁଡ଼ିକ ଆମେ ଆଗରୁ ହାତରେ ଧରିଥିଲେ। ଏଇ ଜିନିଷ ଗୁଡ଼ିକ ହାତରେ ଧରିଲେ ଆମକୁ କ'ଣ ଲାଗୁଥିଲା ନା ହାଲୁକା ଲାଗୁଥିଲା। କ'ଣ ଲାଗୁଥିଲା? ଭାରି ଲାଗୁଥିଲା କି ଏଇ ଜିନିଷ? ପଥରକୁ ଧରିଥିଲେ ଆଉ ସୋଲକୁ ଧରିଥିଲେ କ'ଣ ହେଉଥିଲା ନା ପଥରଟା ବହୁତ ଭାରି ହେଉଥିଲା, ଓଜନ ହେଉଥିଲା, ସୋଲ ହାଲୁକା ହେଉଥିଲା। ତେଣୁ ଏଇ ସବୁ ଜିନିଷ ହେଉଛି ହାଲକା ଜିନିଷ। ସୋଲ, ତୁଳା, ସ୍ପଞ୍ଜ, କାଠି, ପତ୍ର, ଫୁଲ, ଠିପି, ବଲ୍, ଏସବୁ ହେଉଛି ହାଲକା ଜିନିଷ। ଯେମିତି ଓଜନ ଜିନିଷ ପାଣିରେ ବୁଡ଼ିଯାଏ, ସେହିପରି ହାଲକା ଜିନିଷ ପାଣିରେ ଭାସେ। ଯେଉଁ ଜିନିଷ ଗୁଡ଼ିକକୁ ଆମକୁ ଧରିଲେ ହାଲକା ଲାଗେ, ସେଇ ଜିନିଷ ଗୁଡ଼ିକ ପାଣିରେ ଭାସେ। ଆଉ ପିଲାମାନେ, ତୁମେ ମଧ୍ୟ ଘରେ ଏମିତି ସବୁ ଜିନିଷ ଆଣିବ, ଆଣି ପାଣିରେ ପକାଇ ଦେଖିବ। ଆଉ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ, ଏମିତି ପାଣିରେ ଭାସିବା ଆଉ ବୁଡ଼ିବା ବସ୍ତୁ ପ୍ରତ୍ୟେକ ଭାବରେ ଆଣିବେ, ଆଣି ଆଉ ପାଣିରେ ପକାଇ ପିଲାମାନଙ୍କୁ ପ୍ରତ୍ୟେକ ଭାବରେ ଦେଖାଇବେ ଯେ କେଉଁ ଜିନିଷ ପାଣିରେ ଭାସୁଛି ଆଉ କେଉଁ ଜିନିଷ ପାଣିରେ ବୁଡ଼ୁଛି। ରହିଲି, ନମସ୍କାର।